ଅନୁଶୀଳନୀ 4A ର କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, ସମାଧାନ କର। ତଳେ କିଛି ବୀଜଗାଣିତିକ ସମୀକରଣ ଦିଆଯାଇଛି, ଏହି ସମୀକରଣ ଗୁଡ଼ିକର ସମାଧାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଲକ୍ଷ୍ୟ କର, କ୍ୱେଶ୍ଚେନ୍ ନମ୍ବର 3ର ବିଟ୍ 1 ପ୍ରଶ୍ନର ସମୀକରଣ ଅଛି ଯେ 2 into 3x minus 1 minus 3 into x plus 2 is equal to 1। ବର୍ତ୍ତମାନ 2 ସହିତ ଆମକୁ 3x minus 1କୁ ଗୁଣନ କରିବା ପାଇଁ ପଡ଼ିବ। ତ 2 ସାଙ୍ଗରେ 3x କୁ ଗୁଣ, ପ୍ରଥମେ ବଣ୍ଟନ ନିୟମ ପକାଅ। 2 ସାଙ୍ଗରେ ଯଦି ଆମେ 3x କୁ ଗୁଣିବା, ଗୁଣନ ଫଳ ହେଇଯିବ 2 ତିରି 6 x ବା 6x ହେଇଗଲା, ବୁଝିପାରୁଛ? ଏବେ 2 ସାଙ୍ଗରେ ମାଇନସ୍ 1କୁ ଗୁଣ, କେତେ ପାଇବା? 2 କେ 2, ମାଇନସ୍ ବସିଯିବ ଆଗରୁ, ତ ମାଇନସ୍ 2 ପାଇଯିବା। ଏବେ ମାଇନସ୍ 3 ସହିତ x ପ୍ଲସ୍ 2କୁ ଗୁଣନ କର। ମାଇନସ୍ 3 ସହିତ ପ୍ରଥମେ x କୁ ଗୁଣନ କର, ତାପରେ ମାଇନସ୍ 3 ସହିତ 2କୁ ଗୁଣନ କର। ମାଇନସ୍ 3ରେ x ଗୁଣିଲେ ଆମେ ପାଇବା ମାଇନସ୍ 3x, minus 3ରେ 2କୁ ଗୁଣିଲେ ଆମେ ପାଇବା minus 6 is equal to 1। ବୁଝିହେଲା? ବର୍ତ୍ତମାନ 6x ପାଖକୁ ନେଇକି ଆସ ମାଇନସ୍ 3x କୁ। 6x minus 3x, ତାପରେ ଆଉ ରହିଗଲା କ'ଣ? Minus 2 minus 6 is equal to 1। ବର୍ତ୍ତମାନ କୁହ ଯେ 6x minus 3x କେତେ? 6ଟା x ରୁ 3ଟା x ବିୟୋଗ କଲେ ଆଉ କେତେଟା x ରହିବ? ଆଉ ରହିବ 3ଟା x। ତ ଆମେ ପାଇବା 3x minus, କୁହ, ମାଇନସ୍ 2 ମାଇନସ୍ 6 କେତେ ହେଇଯିବ? ମାଇନସ୍ 8 ହେଇଯିବ। Minus 8 is equal to 1। କିମ୍ବା ତମେ ଏଇ ମାଇନସ୍ 2 ଆଉ ମାଇନସ୍ 6କୁ ଡାଇରେକ୍ଟ ଆର ପାଖକୁ ନେଇଯିବ, ଡାହାଣ ପାଖକୁ ନେଇଯିବ, ଦେଲେ ସେଗୁଡ଼ା ପ୍ଲସ୍ ହେଇକି ପଳେଇବ ଆର ପାଖକୁ। ଏମିତି କଲେ ତୁମକୁ ସୁବିଧା ହେବ। ତ ଦେଖ, ଆମେ ଲେଖିବା 3x is equal to 1, minus 2ଟା ଡାହାଣ ପାଖକୁ ଯାଇକି ହେଇଯିବ ପ୍ଲସ୍ 2, ମାଇନସ୍ 6ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 6। ତ ମୋଟ ଉପରେ ଆମକୁ ମିଳିବ 3x is equal to 2 ଯୁକ୍ତ 1 3, 3 ଯୁକ୍ତ 6 ହେଇଯିବ 9। ତ ବର୍ତ୍ତମାନ ଆମେ ପାଇବା 3x is equal to 9। ତିନିଟା x ସହିତ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x is equal to 9 divided by 3। 9ରେ 3 ହରଣ କଲେ ଆମେ କେତେ ପାଇବା? 3 ତିରି 9, ଅର୍ଥାତ୍ x ର ମାନ ଆମେ ପାଇଗଲେ 3। X ର ମାନ ପାଇଗଲେ ଆମେ 3, x is equal to 3। ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ତ ଲକ୍ଷ୍ୟ କର, ବିଟ୍ 2 ପ୍ରଶ୍ନ ଅଛି x plus 3 whole into x minus 5। ମୁଁ ଏଠାରେ ଲେଖିଦେଉଛି ବିଟ୍ 2 ପ୍ରଶ୍ନକୁ, x plus 3 whole into x minus 5 minus 15 is equal to x into x minus 1। ବର୍ତ୍ତମାନ ଦେଖ, x plus 3 ସହିତ x minus 5 କୁ ଗୁଣନ କରିବା। X ସହିତ x ଗୁଣନ କଲେ ଆମେ ପାଇବା x square plus x ସହିତ minus 5 କୁ ଗୁଣନ କଲେ ଆମେ ପାଇବା minus 5x plus 3 ସହିତ x କୁ ଗୁଣନ କର। ପ୍ଲସ୍ 3 ସହିତ x କୁ ଗୁଣନ କଲେ କେତେ ପାଇବା? ପ୍ଲସ୍ 3x ପାଇଯିବା। ପ୍ଲସ୍ 3 ସହିତ ମାଇନସ୍ 5 କୁ ଗୁଣନ କଲେ ଆମେ ପାଇବା ମାଇନସ୍ 15। ତାପରେ ଅଛି ଏଠାରେ minus 15 is equal to x ସହିତ x minus 1 କୁ ଗୁଣନ କରିବା। X ସହିତ x ଗୁଣନ କଲେ ପାଇବା x square, x ସହିତ ମାଇନସ୍ 1 କୁ ଗୁଣନ କଲେ ଆମେ ପାଇବା ମାଇନସ୍ x, x ସହିତ ମାଇନସ୍ 1 କୁ ଗୁଣନ କଲେ କେତେ ପାଇବା? Minus x। ବର୍ତ୍ତମାନ ବୋଥ୍ ସାଇଡ୍ରୁ x ସ୍କୋୟାରକୁ ଆମେ କାଟିଦେବା। ବୋଥ୍ ସାଇଡ୍ରୁ ପ୍ଲସ୍ x square କଟିଗଲା, ଆଉ କ'ଣ ରହିଲା ନା ବାମ ପାଖରେ ରହିଲା minus 5x plus 3x। କେତେ ହେଇଯିବ ୟାର ମାନ? ମାଇନସ୍ 2x ହେଇଯିବ। ମାଇନସ୍ 5x plus 3x ର ମାନ ହେଇଯିବ minus 2x। Minus 15 minus 15 ହେଇଯିବ minus 30 is equal to ଆର ପାଖରେ ଅଛି ମାଇନସ୍ x। ବର୍ତ୍ତମାନ ଏଇ ଯେଉଁ ମାଇନସ୍ x, ଏଇ ମାଇନସ୍ 2x ଅଛି, ତାକୁ ତୁମେ ଡାହାଣ ପାଖକୁ ଫିଙ୍ଗି ଦିଅ। ମାଇନସ୍ 2 ଏକ୍ସଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 2x। ତ ବାମ ପାଖରେ ରହିଯିବ କେବଳ minus 30 is equal to 2x minus x। ଏଇ ଯେଉଁ 2 ଏକ୍ସଟା ଇଏ ଆର ପାଖକୁ ଆସିଛି, ଆର ପାଖରୁ ଆସିଛି, ମାଇନସ୍ 2 ଏକ୍ସଟା ଆର ପାଖକୁ ଯାଇକି ହେଇଯାଇଛି ପ୍ଲସ୍ 2x। କୁହ, 2x minus x କେତେ? ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲେ ଆଉ କେତେଟା ଏକ୍ସ ରହିବ? ଗୋଟିଏ ମାତ୍ର ଏକ୍ସ ରହିବ। ତ minus 30 equal to x ଲେଖିପାରିବା ବା x equal to minus 30 ଲେଖିପାରିବା, ବୁଝିପାରିଲ? ତ ଏକ୍ସର ମାନ ଆମେ ପାଇଗଲେ ମାଇନସ୍ 30। ଲେଖିଦିଅ x is equal to minus 30। Bit 2 ପ୍ରଶ୍ନର ସମାଧାନ ବି ସରିଗଲା। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ତ ଲକ୍ଷ୍ୟ କର, ବିଟ୍ 3 ପ୍ରଶ୍ନ ଆମ ପାଇଁ କ'ଣ ଅଛି। ମୁଁ ଏଠାରେ ଲିଭେଇ ଦେଉଛି ବିଟ୍ 1 ଆଉ ବିଟ୍ 2 ପ୍ରଶ୍ନର ସମାଧାନକୁ। ଚାଲ, ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 3 into x plus a minus b is equal to 2 into x plus b minus plus a ହେଲା। ତ ଆମେ ଲେଖିଦେବା ବିଟ୍ 3 ପ୍ରଶ୍ନକୁ ଏଠାରେ 3 into x plus a minus b is equal to 2 into x plus b plus a। ତ 3 ସହିତ x plus a କୁ ଗୁଣନ କର, ଆମେ ପାଇବା 3x plus 3a, minus b ଅଛି ଏପଟେ, is equal to 2 ସହିତ x plus b କୁ ଗୁଣନ କର। 2 ସହିତ x plus b କୁ ଗୁଣନ କଲେ ଆମେ ପାଇବା 2x plus 2b, plus a ଅଛି ପୁଣି। ବର୍ତ୍ତମାନ x ଗୁଡ଼ାକୁ ସବୁ ଗୋଟେ ସାଇଡ଼କୁ ନେଇଯାଅ ଆଉ ବାକି a b ଯାହା ବି ଅଛି ତାକୁ ଡାହାଣ ପାଖକୁ ନେଇ ଆସ। ଏଇ ଦେଖ, ଏଇ ଯେଉଁ 2x ଅଛି ଏ ପାଖରେ ପ୍ଲସ୍ ହେଇକି ଅଛି, ତାକୁ ବାମ ପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ 2x ହେଇଯିବ ଯାଇକି ଆର ପାଖକୁ। ତ ଆମେ ପାଇବା 3x minus 2x। ଏଇ ଦୁଇଟାକୁ ଏବେ ଡାହାଣ ପାଖକୁ ଫିଙ୍ଗି ଦିଅ। ଏ ପାଖରେ ମୂଳରୁ ଥିଲା ଆମର 2b plus a, କିନ୍ତୁ ଏଇ ଯେଉଁ ପ୍ଲସ୍ 3 ଏଟା ସେ ଡାହାଣ ପାଖକୁ ଆସିକି ହେଇଯିବ ମାଇନସ୍ 3a, ଆଉ ମାଇନସ୍ ବିଟା ଡାହାଣ ପାଖକୁ ଆସିକି ହେଇଯିବ ପ୍ଲସ୍ ବି। ତ ଆମେ ପାଇଲେ 3x minus 2x is equal to କେତେ କହିଲେ ଦେଖିବା? ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ ଆଉ ରହିବ ଗୋଟିଏ x। X is equal to ଏଠି 2b plus b, ଦୁଇଟା ବି ସହିତ ଆଉ ଗୋଟେ ବି ମିଶିଲେ ଆମେ ପାଇବା ତିନିଟା ବି। ଏ ମାଇନସ୍ 3a କେତେ ହେବ? ଏ ରୁ ତିନିଟା ଏ ବିୟୋଗ କଲେ ଆଉ ଆମେ ପାଇବା ମାଇନସ୍ 2a। ଲେଖ ମାଇନସ୍ 2a। ଉତ୍ତର ହେଇଯାଇଛି ଆମର x is equal to 3b minus 2a। ଏକ୍ସର ସମାଧାନ ବାହାରି ଯାଇଛି 3b minus 2a। ତ ଏଇଠି ଆମେ ଲେଖିଦେବା x is equal to 3b minus 2a। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏବେ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ତ ଲକ୍ଷ୍ୟ କର, ବିଟ୍ 4 ପ୍ରଶ୍ନ ଅଛି ଯେ x minus 5ର whole square plus 2 into x minus 3 is equal to x plus 2 whole into x minus 2 minus 1। ତ ଏଠାରେ ଦେଖ, x minus 5ର ହୋଲ୍ ସ୍କୋୟାର ଅଛି, ଏଠି ଆମେ a minus ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା। କୁହ, a minus ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ଜାଗାରେ ତୁମେ x ଦେଖ, b ଜାଗାରେ ତୁମେ ମାଇନସ୍ 5 ଦେଖ, ହେଲା ବୁଝିପାରୁଛ? 5, b ଜାଗାରେ 5 ଦେଖ, x ଜାଗାରେ a ଦେଖ, b ଜାଗାରେ 5 ଦେଖ। ତ ଦେଖ, a minus ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। A minus ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2ab plus ଏଠି 2 ସହିତ x minus 3କୁ ଗୁଣିଲେ ଦେଖିବା କ'ଣ ହେବ। 2 ସହିତ x ଗୁଣିଲେ ଆମେ ପାଇବା 2x, minus 2 ସହିତ 3 ଗୁଣିଲେ ଆମେ ପାଇବା 6 is equal to ଏଠି ଦେଖ, x plus 2 whole into x minus 2, a plus b whole into a minus b ର ସୂତ୍ର ପଡ଼ିଯିବ। A ଜାଗାରେ ଅଛି x, b ଜାଗାରେ ଅଛି 2, ତ a plus b whole into a minus b ସୂତ୍ର ଆସିଯିବ a square minus b square। ଏଠାରେ ଆମେ ଲେଖିବା x square minus 2 square minus 1। ତ ଲକ୍ଷ୍ୟ କର, ବୋଥ୍ ସାଇଡ଼ରୁ ଆମେ x ସ୍କୋୟାରକୁ କ୍ୟାନସେଲ୍ କରିଦେଇପାରିବା, ହଁ କି ନା? ବୋଥ୍ ସାଇଡ଼ରୁ x square cancel ହେଇଯିବ ଆଉ ଆମେ ପାଇବା ଏଠି 5ର ସ୍କୋୟାର ସମସ୍ତେ ଜାଣିଛନ୍ତି 25, ବିୟୋଗ 5 ଦୁଣେ 10 ଏକ୍ସ ଯୁକ୍ତ 2 x minus 6 is equal to minus 2ର square ଆସିଯିବ କେତେ? ଏଠି ମାଇନସ୍ 2ର ସ୍କୋୟାର ହେଇଯିବ 4 ମାଇନସ୍ 1, ମାଇନସ୍ 4 ମାଇନସ୍ 1, ମାଇନସ୍ 4 ମାଇନସ୍ 1। ତ ଦେଖ, 25 ବିୟୋଗ 6 ହେଇଯିବ ଏଠି। 25ରୁ 6 ବିୟୋଗ କଲେ ଆଉ ଆମେ ପାଇବା କେତେ? 19 ନା? 25ରୁ 6 ବିୟୋଗ କଲେ ହେଇଯିବ 19। Minus 10x plus 2x କେତେ ହେଇଯିବ? ମାଇନସ୍ 8x ହେଇଯିବ is equal to ଡାହାଣ ପାଖରେ ମାଇନସ୍ 4 ମାଇନସ୍ 1 କେତେ ହେବ? ମାଇନସ୍ 4 ମାଇନସ୍ 1 କେତେ ହେଇଯିବ? ମାଇନସ୍ 5 ହେଇଯିବ, ମାଇନସ୍ 5। ତ ବର୍ତ୍ତମାନ ଗୋଟେ କାମ କର, ମାଇନସ୍ 8 ଏକ୍ସକୁ ଆର ପାଖକୁ ଫିଙ୍ଗି ଦିଅ, ତମେ ପାଇବ 19 ସମାନ minus 5 plus 8x। Minus 8 ଏକ୍ସଟା ଆର ପାଖକୁ ଯାଇକି ହେଇଗଲା ପ୍ଲସ୍ 8 ଏକ୍ସ। ବର୍ତ୍ତମାନ ଏ ଯେଉଁ ମାଇନସ୍ 5 ଅଛି, ଇଏ ବାମ ପାଖକୁ ଆସିକି ହେଇଯିବ ପ୍ଲସ୍ 5। ତ ମୋଟ ଉପରେ ଆମେ ପାଇବା 19 plus 5 is equal to 8x। ତ କେତେ ହେଇଯିବ? 19ରେ 5 ମିଶାଅ, 24 ହେଇଯିବ ନା? ତ ଆମେ ପାଇବା 8x is equal to 24, 8x equal to 24 ବା 24 equal to 8x। ବର୍ତ୍ତମାନ ଏଇ ଯେଉଁ 8 ଅଛି, ଇଏ ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 24 ସହିତ 8 ହରଣ କର, 8 ତିରି 24। ତ ମୋଟ ଉପରେ ଆମେ ଏକ୍ସର ମାନ ପାଇଲେ 3। ଏକ୍ସର ମାନ ଆମେ କେତେ ପାଇଲେ? 3।
ବୁଝିହେଲା? ତ ବର୍ତ୍ତମାନ ଏଇଠି ଲେଖିଦେବା x is equal to 3। Bit 4 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଆମେ ବିଟ୍ 5 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ବିଟ୍ 3 ଆଉ ବିଟ୍ 4 ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦେଉଛି। ଦେଖ, ବିଟ୍ 5 ପ୍ରଶ୍ନକୁ ତୁମେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ x minus 3ର whole square is equal to 2x into x minus 1 minus x into x plus 3 minus 2। ତ ପ୍ରଥମେ ଆମେ ବିଟ୍ 5 ପ୍ରଶ୍ନକୁ ଲେଖିଦେବା ଏଠାରେ ଯେ x minus 3ର whole square is equal to 2x into x minus 1 minus x into x plus 3 minus 2। ବୁଝିହେଲା? ତ ବର୍ତ୍ତମାନ x minus 3ର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛେ। ଏଠି a minus ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। A minus Veer whole square ସୂତ୍ର ହେଉଛି a square plus b square minus 2ab। A ଜାଗାରେ x ଅଛି, b ଜାଗାରେ 3 ଅଛି, ତ a minus Veer whole square ଆମେ ପାଇବା x square plus 3 square minus 2 into x into 3, a square plus b square minus 2ab। ବୁଝିହେଲା? Is equal to 2x ସହିତ x minus 1 ଗୁଣ। 2x ସହିତ x ଗୁଣିଲେ ଆମେ ପାଇବା 2x square minus 2x ସହିତ minus 1 ଗୁଣିଲେ ଆମେ ପାଇବା minus 2x। ବୁଝିହେଲା? ଏଠି ଅଛି ମାଇନସ୍ x ସହିତ x ଗୁଣିଲେ x square, minus x ସହିତ 3 ଗୁଣ, ମାଇନସ୍ x ରେ ଆମେ 3 ଗୁଣିଲେ ଆମେ ପାଇବା ମାଇନସ୍ 3x। ମୂଳରୁ ଏଠାରେ ଦିଆଯାଇଛି ମାଇନସ୍ 2, ତାକୁ ବି ଲେଖିଦିଅ। ବୁଝିହେଲା? ବୁଝିହେଲା ନା ହେଲାନି ଜିନିଷଟା? ଚାଲ, ବର୍ତ୍ତମାନ ଲେଖ ଏଠି x square plus 3ର ସ୍କୋୟାର ଆମେ ଜାଣିଛେ 9, 3ର ସ୍କୋୟାର କେତେ? 9। 3ର ସ୍କୋୟାର ହେଇଗଲା 9, ମାଇନସ୍ 2 3 ହେଇଗଲା 6x is equal to 2x ସ୍କୋୟାରରୁ x ସ୍କୋୟାରକୁ ବିୟୋଗ କର। 2x ସ୍କୋୟାରରୁ ଯଦି ଆମେ x ସ୍କୋୟାରକୁ ବିୟୋଗ କରିବା, ବିୟୋଗ ଫଳ ହେଇଯିବ ଗୋଟେ x square। Minus 2x minus 3x କେତେ ହେଇଯିବ? ମାଇନସ୍ 5x ହେଇଯିବ। ତାପରେ ଅଛି ମାଇନସ୍ 2। ବୁଝିହେଲା? ତ ବୋଥ୍ ସାଇଡ଼ରୁ ଆମେ ଏକ୍ସ ସ୍କୋୟାରକୁ କ୍ୟାନସଲ୍ କରିଦେଇପାରିବା। ଆଉ ଆମକୁ ମିଳିବ 9 minus 6x is equal to minus 5x minus 2। ବର୍ତ୍ତମାନ ଗୋଟେ କାମ କର, ଏଇ ଯେଉଁ ମାଇନସ୍ 6x ଅଛି, ୟାକୁ ତୁମେ ଡାହାଣ ପାଖକୁ ଫିଙ୍ଗି ଦିଅ, ସେ ପ୍ଲସ୍ 6x ହେଇଯିବ। ଆଉ ମାଇନସ୍ 2କୁ ତୁମେ ବାମ ପାଖକୁ ଫିଙ୍ଗି ଦିଅ, ସେ ପ୍ଲସ୍ 2 ହେଇଯିବ ଆସିକି। ତ ଆମେ ପାଇବା 9 plus 2 is equal to minus 6 ଏକ୍ସଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 6x, ଆଗରୁ ହିଁ ଅଛି ମାଇନସ୍ 5x। ବୁଝିହେଲା? ତ 9 ଯୁକ୍ତ 2 କେତେ? ଗଧ ବି କହିଦେବ 11 ବାହାରିବ। 9 ଯୁକ୍ତ 2 କେତେ? 11। Is equal to 6x minus 5x ହେଉଛି ଗୋଟିଏ ଏକ୍ସ। ଛଅଟା ଏକ୍ସରୁ ପାଞ୍ଚଟା ଏକ୍ସ ବିୟୋଗ କଲେ ଆଉ ରହିବ ଗୋଟେ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ 11, 11 equal to x by x is equal to 11। 11 ପାଇଗଲେ ଆମେ ଏକ୍ସର ମାନ। ତ ସମାଧାନ ଲେଖିଦେବ x is equal to 11। ଏଥିସହିତ ବିଟ୍ 5 ପ୍ରଶ୍ନର ସମାଧାନ ସରିଯାଉଛି। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ମୁଁ ଏଠି ଲିଭେଇ ଦେଉଛି ବିଟ୍ 5 ପ୍ରଶ୍ନର ସମାଧାନକୁ। ସମସ୍ତେ ଭଲ ଭାବରେ ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ? ଚାଲ ଲିଭେଇ ଦେବା। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ସମସ୍ତେ ବିଟ୍ 6 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଆମ ପାଇଁ ପ୍ରଶ୍ନ ଅଛି ଯେ x plus 2ର whole square is equal to 3x into x plus 1 minus 2x into x minus 1। ଲେଖିଦେବା ପ୍ରଥମେ ପ୍ରଶ୍ନକୁ ଯେ x plus 2ର whole square is equal to 3x into x plus 1 minus 2x into x minus 1। ଦେଖ, ଏଠି a plus Veer whole square ସୂତ୍ର ପଡ଼ିଯିବ। X plus 2ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏଠି x ଜାଗାରେ a ଦେଖ, 2 ଜାଗାରେ b ଦେଖ, ତୁମକୁ ଦେଖାଯିବ a plus Veer whole square. A plus Veer whole square ସୂତ୍ର ହେଉଛି a square plus b square plus 2ab। ତ ଏଠାରେ ଆମେ ଲେଖିବା x square plus 2 square plus 2 into x into 2 is equal to 3x ରେ x plus 1 ଗୁଣ, 3x into x ହେଇଯିବ 3x square plus 3x ରେ 1 ଗୁଣିଲେ ଆମେ ପାଇବା ସେଇ 3x, minus 2x ରେ x ଗୁଣିଲେ ଆମେ ପାଇବା 2x square, ଆଉ ମାଇନସ୍ 2x ରେ ମାଇନସ୍ 1 ଗୁଣିଲେ ଆମେ ପାଇବା ପ୍ଲସ୍ 2x। ବୁଝିହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2x into 1 ହେଇଯିବ 2x। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ 2ର ସ୍କୋୟାର ଆମେ ଜାଣିଛେ 4, ପ୍ଲସ୍ ଏଠି 2 into x into 2 କେତେ ହେଇଯିବ? 2 ଦୁନେ 4 ଏକ୍ସ ବା 4x is equal to 3x square minus 2x square। କେତେ ଆସିଯିବ? 3x ସ୍କୋୟାରରୁ ଯଦି ଆମେ 2x ସ୍କୋୟାରକୁ ବିୟୋଗ କରିବା, ବିୟୋଗ ଫଳ ହେଇଯିବ 1x square ବା ଗୋଟିଏ ଏକ୍ସ ସ୍କୋୟାର ବାହାରିବ। ଏକ୍ସ ସ୍କୋୟାର ଲେଖ, ପ୍ଲସ୍ ଅଛି 3x, plus ଅଛି 2x।
ଚାଲ, ବୋଥ୍ ସାଇଡ଼୍ରୁ ଏକ୍ସ ସ୍କୋୟାରକୁ ତୁମେ କ୍ୟାନସେଲ୍ ମାର, ଆଉ ତୁମେ ପାଇବ 4 plus 4x is equal to, ଏପଟେ କେତେ ରହିଲା? 3x plus 2x କେତେ? 5x ନା? ତ ଆମେ ଲେଖିବା 5x। ତ ଏଇ 4x କୁ ତୁମେ ଚାହିଁଲେ ଆର ପାଖକୁ ଫିଙ୍ଗି ଦେଇପାରିବ, ସେ ମାଇନସ୍ 4x ହେଇଯିବ। ଏପଟେ ଅଛି ପ୍ଲସ୍ 4x, ଆର ପାଖକୁ ଗଲେ ହେଇଯିବ ମାଇନସ୍ 4x। ତ ଆମକୁ ମିଳିବ 4 is equal to 5x minus 4x। 5x ରୁ 4x ବିୟୋଗ କଲେ ଆଉ ରହିବ ଗୋଟିଏ x। X equal to 4 ବା 4 ଇକ୍ୱାଲ୍ ଟୁ x ଲେଖିପାରିବ ବା x equal to 4। X ର ମାନ ଆମେ ପାଇଗଲେ ଏଠି 4। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ସରିଯାଉଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, ସମାଧାନ କର। ଏଠାରେ ମଧ୍ୟ କିଛି ବୀଜଗାଣିତିକ ସମୀକରଣ ଦିଆଯାଇଛି, ଏହି ସମୀକରଣ ଗୁଡ଼ିକର ସମାଧାନ କରିବା ପାଇଁ ପଡ଼ିବ। ତ ଲକ୍ଷ୍ୟ କର, କ୍ୱେଶ୍ଚେନ୍ ନମ୍ବର 4ର ବିଟ୍ 1 ପ୍ରଶ୍ନରେ କୁହାଯାଇଛି x minus 2x minus 1 divided by 3 is equal to x minus 2 divided by 4 plus 1 by 3। ତ ପ୍ରଥମେ କ'ଣ କରିବା? ବାମ ପାଖରେ x ରୁ ବିୟୋଗ କରିବା 2x minus 1 by 3 କୁ। ଲସାଗୁ କ'ଣ ଆସିବ? ତଳେ x ତଳେ କିଛି ନାହିଁ ମାନେ 1 ଅଛି, ତ 1 ଆଉ 3 ର ଲସାଗୁ ଆସିଯିବ 3। ବୁଝିପାରୁଛ? ତ 3 ରେ ଗୁଣନ କର x କୁ, 3 ଇଣ୍ଟୁ x ହେଇଯିବ 3x, minus 1 ରେ ଗୁଣନ କର 2x minus 1 କୁ। 1 ରେ 2x minus 1 ଗୁଣନ କଲେ ଉତ୍ତର ସେଇ 2x minus 1 ଆସିବ। ତ ଆମେ ଲେଖିଦେବା minus 2x minus 1 is equal to 4 ଆଉ 3ର ଲସାଗୁ କ'ଣ ଆସିବ? ଡାହାଣ ପାଖକୁ ଲକ୍ଷ୍ୟ କର। 4 ଆଉ 3ର ଲସାଗୁ ଆସିଯିବ 4 ତିରି 12, ଉପରେ ଚାଲିଯିବ 3ରେ ଗୁଣ x minus 2, 3 ଗୁଣନ x minus 2 plus 4ରେ ଗୁଣନ କର 1, 4 କେ 4। ବୁଝିପାରିଲ? ଚାଲ, ବର୍ତ୍ତମାନ 3x minus, ଏଠି ଦେଖ, ଯଦି ଆମେ ବନ୍ଧନୀ ଉଠେଇଦେବା ତେବେ ଭିତରେ ଥିବା ରାଶି ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯିବ, କାହିଁକିନା ଆଗରୁ ବିୟୋଗ ଚିହ୍ନ ଅଛି। ଯେହେତୁ ଆଗରୁ ବିୟୋଗ ଚିହ୍ନ ଅଛି, ତେଣୁ ବନ୍ଧନୀ ଯଦି ଆମେ ଅପସାରଣ କରିବା, ଭିତରେ ଥିବା ରାଶି ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯିବ, ମାନେ ଯୋଗ ଥିଲେ ବିୟୋଗ ହେଇଯିବ, ବିୟୋଗ ଥିଲେ ଯୋଗ ହେଇଯିବ। ତ ଏଠି ଦେଖ, ପ୍ଲସ୍ 2x ହେଇଯିବ ମାଇନସ୍ 2x, minus 1 ହେଇଯିବ ପ୍ଲସ୍ 1। ବୁଝିପାରୁଛ ତ? ବନ୍ଧନୀ ଭିତରେ ଥିଲା ପ୍ଲସ୍ 2x minus 1, ଯେହେତୁ ଆଗରୁ ବିୟୋଗ ଅଛି ତେଣୁ ବନ୍ଧନୀ ଅପସାରଣ କଲେ ସେମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ 2x ହେଇଯିବ ମାଇନସ୍ 2x, minus 1 ହେଇଯିବ ପ୍ଲସ୍ 1, ଡିଭାଇଡେଡ୍ ବାଇ 3 ଅଛି, is equal to 3 ସାଙ୍ଗରେ x ଗୁଣିଲେ 3x minus 3 ସାଙ୍ଗରେ 2 ଗୁଣିଲେ 6 ପ୍ଲସ୍ 4 ଡିଭାଇଡେଡ୍ ବାଇ 12। ଏବେ ଦେଖ, 3 ସାଙ୍ଗରେ ଆମେ 12କୁ କାଟିପାରିବା, 3 କେ 3, 3 ଚଉ 12। ହର ସହିତ ହର କାଟିପାରିବ, ଲବ ସହିତ ଲବ କାଟିପାରିବ ବୀଜଗାଣିତିକ ସମୀକରଣରେ, ହେଲା। ତ ବର୍ତ୍ତମାନ ଆମେ ପାଇବା 3x minus 2x କେତେ? ଖାଲି ଗୋଟେ x, ତିନିଟା x ରୁ ଦୁଇଟା x ବିୟୋଗ କଲେ ଆଉ କେତେଟା x ରହିବ? ଗୋଟିଏ x ରହିବ। X plus 1 divided by 1 is equal to 3x minus 6 plus 4। ତ 3x minus 6 plus 4 ହେଇଯିବ ମାଇନସ୍ 2, ନୁହେଁ କି? ମାଇନସ୍ 6 ପ୍ଲସ୍ 4 କେତେ ହେଇଯିବ? ମାଇନସ୍ 2 ହେଇଯିବ, ଡିଭାଇଡେଡ୍ ବାଇ 4। ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ବା ବଜ୍ର ଗୁଣନ କରିବା। 4 ସହିତ ଗୁଣନ କର x plus 1କୁ ଆଉ 1 ସହିତ ଗୁଣନ କର 3x minus 2କୁ। ଲେଖ, 4 into x plus 1 is equal to 1 into 3x minus 2। ବର୍ତ୍ତମାନ ଆମେ 4 ସହିତ x plus 1କୁ ଗୁଣନ କଲେ ଗୁଣଫଳ କେତେ ହେବ? 4 ଗୁଣନ x ହେଇଯିବ 4x plus 4 ଗୁଣନ 1 ହେଇଯିବ 4 କେ 4, ସମାନ x ସହିତ କାହାକୁ ବି ଗୁଣନ କର, ଗୁଣଫଳ ସେଇ ସଂଖ୍ୟା ଆସିବ। ତ 3x minus 2ରେ ଯଦି ଆମେ 1 ଗୁଣନ କରିବା, ଗୁଣଫଳ ସେଇ 3x minus 2 ଆସିବ, 3x minus 2। ବର୍ତ୍ତମାନ ଗୋଟେ କାମ କର, ଏଇ ଯେଉଁ ପ୍ଲସ୍ 3x ଅଛି, ଡାହାଣ ପାଖରେ ଯେଉଁ ପ୍ଲସ୍ 3x ଅଛି, ତାକୁ ତୁମେ ଆର ପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ 3x ହେଇଯିବ। ତ ଆମେ ପାଇବା 4x minus 3x। ଆଉ ଏ ପାଖରେ ଯେଉଁ ପ୍ଲସ୍ 4 ଅଛି, ସିଏ ଡାହାଣ ପାଖକୁ ଆସିକି ହେଇଯିବ ମାଇନସ୍ 4। ତ ଆମେ ପାଇବା ମାଇନସ୍ 2 ମାଇନସ୍ 4। ମୋଟ ଉପରେ ଆମକୁ ମିଳିବ 4x minus 3x କେତେ? ଚାରିଟା x ରୁ ତିନିଟା x ବିୟୋଗ କଲେ ବିୟୋଗ ଫଳ ଆସିବ ଗୋଟିଏ x। ତ x is equal to minus 2 minus 4 ହେଇଯିବ ମାଇନସ୍ 6। ତ x ର ମାନ ବାହାରିଗଲା x equal to minus 6। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 2 minus 3x divided by 4 plus 3 minus 2x divided by 5 is equal to 2 minus x। ଦେଖ, ବିଟ୍ 2 ପ୍ରଶ୍ନର ସମାଧାନ କରିବା। ପ୍ରଥମେ ପ୍ରଶ୍ନ ଲେଖିନିଅ, 2 minus 3x divided by 4 plus 3 minus 2x divided by 5 Is equal to 2 minus x. ବର୍ତ୍ତମାନ ଏଠାରେ ଲସାଗୁ କ'ଣ ଆସିବ? 4 ଆଉ 5ର ଲସାଗୁ କେତେ ଆସିଯିବ? 4 ପଞ୍ଚା 20। ତ ଲେଖ, ତଳେ ଆସିଯିବ ଲସାଗୁ 20। ଉପରେ 5 ସହିତ ଗୁଣନ କର 2 ମାଇନସ୍ 3 ଏକ୍ସକୁ, 2 minus 3 x plus 4 ସହିତ ଗୁଣନ କର 3 minus 2 x, 4 into 3 minus 2 x is equal to 2 minus x. ବର୍ତ୍ତମାନ 5 ସହିତ 2 ମାଇନସ୍ 3 ଏକ୍ସକୁ ଗୁଣନ କର, 5 ଦୁଣେ 10 ବିୟୋଗ 5 ତିରି 15 ଏକ୍ସ ପ୍ଲସ୍ 4 ତିରି 12 ବିୟୋଗ 4 ଦୁଣେ 8 ଏକ୍ସ ଡିଭାଇଡେଡ଼ ବାଇ ହେଇଗଲା 20 is equal to 2 minus x. ବୁଝିହେଲା? ତ ବର୍ତ୍ତମାନ କୁହ କେତେ ଆସିଯିବ? 10ରୁ 12, 10 ଯୁକ୍ତ 12 କେତେ ହେଇଯିବ? ଏଠାରେ 10 ଅଛି, ଯୁକ୍ତ 12 ଅଛି, କେତେ ଆସିଯିବ? 10 ଯୁକ୍ତ 12 22। 22 ବିୟୋଗ 15 ବିୟୋଗ 8 କେତେ ହେଇଯିବ? ବିୟୋଗ 15 ବିୟୋଗ 8 ବିୟୋଗ 23 ହେଇଯିବ। ବିୟୋଗ 23 x, minus 15 x minus 8 x ହେଇଯିବ ମାଇନସ୍ 23 ଏକ୍ସ। ବୁଝିହେଲା? Divided by 20 is equal to 2 minus x. ବର୍ତ୍ତମାନ ଏଇ ଯେଉଁ 20 ଅଛି, ଏ ପାଖରେ ହରଣ ହେଇକି ଅଛି, ଡାହାଣ ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା 22 minus 23 x is equal to 20 into 2 minus x. ବର୍ତ୍ତମାନ ଆମେ ପାଇବା 22 minus 23 x is equal to 20 into 2, 20 ଦୁଣେ, 20ରେ 2 ଗୁଣିଲେ କେତେ? 20 ଦୁଣେ 40 ବିୟୋଗ 20ରେ ଏକ୍ସ ଗୁଣିଲେ ଆମେ ପାଇବା 20 ଏକ୍ସ ବା 20 ଏକ୍ସ। ବୁଝିହେଲା? ତ ବର୍ତ୍ତମାନ ତୁମେ ଗୋଟେ କାମ କର, ଏଇ 40କୁ ତୁମେ ଆର ପାଖକୁ ଫିଙ୍ଗି ଦିଅ ଆଉ ଏଇ ଯେଉଁ ମାଇନସ୍ 23 ଏକ୍ସ ଅଛି ତାକୁ ଡାହାଣ ପାଖକୁ ନେଇ ଆସ, ସେ ପ୍ଲସ୍ 23 ଏକ୍ସ ହେଇଯିବ। ତ ଆମେ ପାଇବା 22 ବିୟୋଗ 40 is equal to 23 X ବିୟୋଗ 20 ଏକ୍ସ। ବୁଝିହେଲା? ମାଇନସ୍ 23 ଏକ୍ସଟା ଡାହାଣ ପାଖକୁ ଆସିକି ହେଇଗଲା ପ୍ଲସ୍ 23 ଏକ୍ସ, ଏଠି ପ୍ଲସ୍ 40ଟା ଆର ପାଖକୁ ଯାଇକି ହେଇଗଲା ମାଇନସ୍ 40। ବୁଝିହେଲା? ଏବେ 22ରୁ 40 ବିୟୋଗ କର, କେତେ ଆସିଯିବ? 40ରୁ 20 ଗଲେ 20, 20ରୁ 2 ଗଲେ 18, ମାଇନସ୍ 18। ମାଇନସ୍ 18 is equal to 23 ଏକ୍ସରୁ 20 ଏକ୍ସ ବିୟୋଗ କଲେ ଆମେ ପାଇବା 3 ଏକ୍ସ, ତିନିଟା ଏକ୍ସ। ଆରେ 23ଟା ଏକ୍ସରୁ 20ଟା ଏକ୍ସ ବିୟୋଗ କଲେ ବିୟୋଗ ଫଳ ତିନିଟା ଏକ୍ସ ଆସିବ। ଏବେ ଦେଖ, ଏଇ ଯେଉଁ ତିନିଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ମାଇନସ୍ 18 ହରଣ 3 ସମାନ ଏକ୍ସ। 3 6 18, 3 ଗୁଣନ 6 କେତେ? 18। ତ ମାଇନସ୍ 6। ଏଠି ବି ଆମର ଏକ୍ସର ମାନ ଆସିଗଲା ମାଇନସ୍ 6। ବୁଝିହେଲା? ଏକ୍ସର ମାନ କେତେ ଆସିଲା? ମାଇନସ୍ 6। ବର୍ତ୍ତମାନ ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 3x by 4 minus 5x by 6 plus 2 is equal to x divided by 12. ତ ଲିଭେଇ ଦେଉଛି ମୁଁ ବିଟ୍ 2 ପ୍ରଶ୍ନର ସମାଧାନକୁ। ସମସ୍ତେ ଭଲ ଭାବରେ ବୁଝିପାରୁଛ ବିଟ୍ 2 ପ୍ରଶ୍ନର ସମାଧାନ। ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଲକ୍ଷ୍ୟ କର। ବିଟ୍ 3 ପ୍ରଶ୍ନ ଅଛି 3x divided by 4 minus 5x divided by 6 plus 2 is equal to x divided by 12. ବୁଝିହେଲା? ତ ବର୍ତ୍ତମାନ ଏଇ ବାମ ପାଖକୁ ଲକ୍ଷ୍ୟ କର। 3x divided by 4 ରୁ ବିୟୋଗ କର 5x divided by 6 କୁ। 4 ଆଉ 6ର ଲସାଗୁ କେତେ? 6 ଆଉ 4ର ଲସାଗୁ କେତେ ଆସିଯିବ? 4 ଆଉ 6ର ଲସାଗୁ 12 ଆସିଯିବ। 4 କେ ପଣିକାରେ ବି 12 ଅଛି, 6 କେ ପଣିକାରେ ବି 12 ଅଛି। ତ 12 ଆସିଯିବ ଆମର ଲସାଗୁ। 4ରେ କେତେ ଗୁଣିଲେ 12? 4 ତିରି 12। ବର୍ତ୍ତମାନ 3 ଏକ୍ସରେ ବି 3 ଗୁଣ। 4ରେ 3 ଗୁଣିଲେ 12, ଏବେ 3 ଏକ୍ସରେ ବି 3 ଗୁଣ, 3 ଇଣ୍ଟୁ 3 ଏକ୍ସ ମାଇନସ୍ ଏଠି 6ରେ କେତେ ଗୁଣିଲେ 12? 6ରେ 2 ଗୁଣିଲେ 12। 5 ଏକ୍ସରେ ବି 2 ଗୁଣ, 5 ଦୁଣେ 10, ତାହେଲେ 2 into 5 x plus 2 is equal to x by 12. ବୁଝିହେଲା? X by 12. ତ ବର୍ତ୍ତମାନ ଆମେ ପାଇବା 3 ତିରି କେତେ? 9। 9 ଏକ୍ସ ମାଇନସ୍ 5 ଦୁଣେ 10, 10 x divided by 12 plus 2 is equal to x by 12. ବୁଝିହେଲା? ତ ବର୍ତ୍ତମାନ 9 x minus 10 x କେତେ ହେବ? 9ଟା ଏକ୍ସରୁ 10ଟା ଏକ୍ସ ବିୟୋଗ କଲେ ବିୟୋଗ ଫଳ ଆସିବ ମାଇନସ୍ ଏକ୍ସ। ତ ଲେଖିବା minus x divided by 12 plus 2 is equal to x divided by 12. ବର୍ତ୍ତମାନ ଏଇ ଯେଉଁ ମାଇନସ୍ ଏକ୍ସ ବାଇ 12 ଅଛି, ଆର ପାଖକୁ ଗଲେ ସେ ହେଇଯିବ ପ୍ଲସ୍ ଏକ୍ସ ବାଇ 12। ତ ଆମେ ପାଇବା ଏପଟେ ରହିଯିବ ଖାଲି 2 is equal to x by 12 plus x by 12. ବୁଝିହେଲା? ମାଇନସ୍ ଏକ୍ସ ବାଇ 12 ଆର ପାଖକୁ ଯାଇକି ହେଇଗଲା ପ୍ଲସ୍ ଏକ୍ସ ବାଇ 12। ତ ମୋଟ ଉପରେ ଆମେ ପାଇବା 2 is equal to କେତେଟା x by 12 ଅଛି? ଦୁଇଟା x by 12 ଅଛି। ତ ଆମେ ଲେଖିବା 2 into x by 12। 2 6 12, ତ ଆମେ ପାଇବା 2 ସମାନ x by 6। ତ ଏଇ 6ଟା x ସହିତ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। 2 ସହିତ ଗୁଣନ ହେଇଯିବ, 6 ଦୁଣେ 12। ତ 2 ଗୁଣନ 6 ସମାନ x, 6 ଦୁଣେ 12। ତ x ର ମାନ ଆମେ ପାଇବା 12। ତ x ର ସମାଧାନ ଆମେ କରିଦେଲୁ ଏଠି, x equal to 12। ବୁଝିହେଲା? ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ ସରିଯାଇଛି। ବିଟ୍ 4 ପ୍ରଶ୍ନର ସମାଧାନ କରିବା। ସେଥିପାଇଁ ମୁଁ ବିଟ୍ 3 ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦେଉଛି ଏଠାରେ। ସମସ୍ତେ ଭଲ ଭାବରେ ବୁଝିପାରୁଛ ତୁମେ, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 2x minus 1 minus 5 into x plus 3 divided by 6 is equal to x plus 5 divided by 2 minus 4। ଦେଖ, ଲେଖିବା ଏଠି ପ୍ରଶ୍ନକୁ ଯେ 2x minus 5, 2x minus 1 minus 5 into x plus 3 divided by 6 is equal to x plus 5 divided by 2 minus 4। ବର୍ତ୍ତମାନ ଏଇଟା ବିୟୋଗ କର, 2x minus 1 ରୁ ବିୟୋଗ କର 5 into x plus 3 divided by 6 କୁ। ଏଠି ଦେଖ, 2x minus 1 ତଳେ କିଛି ନାହିଁ, ମାନେ 1 ଅଛି। ତ 1 ଆଉ 6 ର ଲସାଗୁ ଆସିଯିବ କେତେ? 6। ବର୍ତ୍ତମାନ 6 ସହିତ ଗୁଣନ କର 2x minus 1 କୁ, ମାଇନସ୍ 1 ସହିତ ଗୁଣନ କର 5 into x plus 3 କୁ। ତ 1 ସହିତ ଗୁଣନ କରିବା ଯାହା, ନ ଗୁଣନ କରିବା ସେୟା। 1 ଗୁଣନ କଲେ କିଛି ଫରକ ପଡ଼ିବ ନାହିଁ। ତ ଆମେ ଲେଖିଦେବା 5 into x plus 3 is equal to, ଏଠି ତୁମେ ବିୟୋଗ କର x plus 5 by 2 ରୁ 4 କୁ ବିୟୋଗ କର। ତ ତଳେ ଆମର 4 ତଳେ କିଛି ନାହିଁ, ମାନେ 1 ଅଛି। 2 ଆଉ 1ର ଲସାଗୁ ଆସିଯିବ 2, ଉପରେ ଚାଲିଯିବ x plus 5 minus 4 ଦୁଣେ 8, ମାଇନସ୍ 8। ବୁଝିହେଲା? ତ ବର୍ତ୍ତମାନ 2ରେ କାଟିଦେବା ଏଠି, 2 ତିରି 6। ବୁଝିପାରୁଛ? ଚାଲ, ବର୍ତ୍ତମାନ 6 ସହିତ ଗୁଣନ କର 2x minus 1କୁ। 6 ସହିତ 2x multiply କଲେ ଆମେ ପାଇବା 12x, minus 6 ସହିତ 1 ମଲ୍ଟିପ୍ଲାଏ କଲେ ଆମେ ପାଇବା 6। ବୁଝିହେଲା? ମାଇନସ୍ 5 ସହିତ ମଲ୍ଟିପ୍ଲାଏ କର x plus 3କୁ, ମାଇନସ୍ 5 ସହିତ x କୁ ଗୁଣନ କଲେ ଆମେ ପାଇବା ମାଇନସ୍ 5x, minus 5 ସହିତ 3 କୁ ଗୁଣନ କଲେ ଆମେ ପାଇବା minus 15 divided by 3 is equal to x minus କେତେ ହେଇଯିବ? 5ରୁ 8 ଗଲେ କେତେ? 5ରୁ 8 ଗଲେ ମାଇନସ୍ 3। ତ x minus 3 divided by 1। ବୁଝିହେଲା? ବର୍ତ୍ତମାନ ଦେଖ, ସରଳ କରିଦିଅ ଟିକେ। 12x minus 5x କେତେ ହେଇଯିବ? 12ଟା ଏକ୍ସରୁ 5ଟା ଏକ୍ସ ଗଲେ ଆଉ ଆମେ କେତେ ପାଇବା? 7ଟା ଏକ୍ସ। 7 5 12 ନା? ତ 7x ଲେଖିଦିଅ। ମାଇନସ୍ 6 ମାଇନସ୍ 15 କେତେ ହେଇଯିବ? Minus 21। Minus 6 minus 15 କେତେ ହେଇଯିବ? ମାଇନସ୍ 21 ହେଇଯିବ। ଡିଭାଇଡେଡ଼ ବାଇ 3 ଅଛି, is equal to x minus 3 divided by 1। ବର୍ତ୍ତମାନ ବଜ୍ର ଗୁଣନ କର, କ୍ରସ୍ ମଲ୍ଟିପ୍ଲିକେସନ୍। ଏକ ସହିତ ଗୁଣନ କର 7x minus 21କୁ। 7x minus 21 is equal to 3 ସହିତ ଗୁଣନ କର x minus 3କୁ, 3 ଗୁଣନ x minus 3। ତ ମୋଟ ଉପରେ ଆମକୁ ମିଳିବ, ଏକ ସହିତ ଗୁଣନ କରିକି ତ କିଛି ବି ଫରକ ନାହିଁ, ତ ସେଇ 7x minus 21 ହିଁ ରହିବ। ତ ଆମେ ଲେଖିବା 7x minus 21 is equal to 3 ସହିତ x 3x minus 3 ସହିତ 3 9। ବୁଝିହେଲା? କୁହ, ବର୍ତ୍ତମାନ କେତେ ହେବ? ଏ ଯେଉଁ ମାଇନସ୍ 21କୁ ତୁମେ ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ପ୍ଲସ୍ 21। ଏ ଯେଉଁ 3x ଏ ପାଖରେ ପ୍ଲସ୍ ହେଇକି ଅଛି, ତୁମେ ବାମ ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍ 3x। ତ ଆମେ ପାଇବା 7x minus 3x is equal to 21 minus 9। ବୁଝିହେଲା? ଚାଲ, ବର୍ତ୍ତମାନ 7x ରୁ 3x ବିୟୋଗ କଲେ କେତେ ଆସିଯିବ? 4x ଆସିଯିବ। ତ ଆମେ ପାଇବା 4x is equal to 21ରୁ 9 ବିୟୋଗ କଲେ କେତେ ହେଇଯିବ? 12 ହେଇଯିବ ନା? 12 9 21, ତ 12। ଏବେ ଚାରିଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ 4 ତିରି 12, ଡାଇରେକ୍ଟ କାଟିଦିଅ, 3। ତ ଆମେ ପାଇବା ଏକ୍ସର ମାନ 3, x is equal to 3। ତ x is equal to 3। ବୁଝିହେଲା? ତ ବିଟ୍ 4 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ହେଲା? ତ ମୁଁ ଲିଭେଇ ଦେଉଛି ବିଟ୍ 4 ପ୍ରଶ୍ନର ସମାଧାନ। ସମସ୍ତେ ଭଲ ଭାବରେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ। ଯୋଗ ବିୟୋଗ ଖାଲି, ଆଉ କ'ଣ? ଯୋଗ ବିୟୋଗ ଯିଏ ଶିଖିଥିବ, ସେ ବହୁତ ସହଜରେ ସମୀକରଣ ଗୁଡ଼ିକର ସମାଧାନ କରିଦେଇପାରିବ, ଆଉ ଗୁଣନ ହରଣ ବି ଆସୁଥିବା ଦରକାର। ଚାଲ, ବର୍ତ୍ତମାନ ଆମେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, ବିଟ୍ 5 ପ୍ରଶ୍ନ ଅଛି ଯେ x minus 7 minus 8x divided by 9x minus 3 plus 4x is equal to 2 by 3। ତ ପ୍ରଥମେ ଆଗକୁ ଟିକେ ସିମ୍ପ୍ଲିଫାଇ କରିବା, ତାପରେ ସମାଧାନ କରିବା। ଦେଖ, x minus 7 minus 8x divided by ତଳେ ଅଛି କେତେ? 9x minus 3 plus 4x is equal to 2 by 3। ବୁଝିହେଲା? ତ ବର୍ତ୍ତମାନ ଉପରେ ତୁମେ ବନ୍ଧନୀ ଖୋଲିଦିଅ, ଯାହାଫଳରେ କି ଚିହ୍ନ ପରିବର୍ତ୍ତନ ହେଇଯିବ। ଆଗରୁ ମାଇନସ୍ ଅଛି ନା, ତ ଆମେ ପାଇବା x minus 7 plus 8x, ବୁଝିହେଲା? ଡିଭାଇଡେଡ୍ ବାଇ ତଳେ କ'ଣ ହେଇଯିବ? 9x, ବନ୍ଧନୀ ଖୋଲିଦିଅ, minus 3 minus 4x ହେଇଯିବ, is equal to 2 by 3। ବୁଝିହେଲା? ତ ବର୍ତ୍ତମାନ ଏଠି ଅଛି 8x plus x, 8x plus x ହେଇଯିବ 9x, 9x minus 7 divided by ଏଠି ଅଛି 9x minus 4x। ନଅଟା ଏକ୍ସରୁ ଚାରିଟା ଏକ୍ସ ଗଲେ ଆଉ ରହିବ ପାଞ୍ଚଟା ଏକ୍ସ। ତ 5x minus 3 is equal to 2 by 3। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କର, ବଜ୍ର ଗୁଣନ, ତିନି ସହିତ ଗୁଣନ କର 9x plus 7, ତିନି ଗୁଣନ 9x minus 7, ତିନି ସାଙ୍ଗରେ ଗୁଣନ କର 9x minus 7 is equal to ଦୁଇ ସହିତ ଗୁଣନ କର 5x minus 3, ଦୁଇ ସହିତ ଗୁଣନ କର 5x minus 3। ମୋଟ ଉପରେ ଆମେ ପାଇବା, 3 ସହିତ 9x multiply କଲେ କେତେ ହେବ? ତିନି ନୁଆ 27, 27x minus ତିନି ସହିତ ମାଇନସ୍ 7 ଗୁଣନ କର, କେତେ ହେବ? ତିନି ସତା 21 ହେଇଯିବ, is equal to ଦୁଇ ସହିତ 5x minus 3କୁ ଗୁଣନ କର, ପାଞ୍ଚ ଦୁଣେ 10, 10x minus ଦୁଇ ତିରି ଛଅ। ବର୍ତ୍ତମାନ ଗୋଟେ କାମ କର, ଏ ଯେଉଁ 10x ସେ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ ହେଇଯିବ। ତ ଆମେ ପାଇବା 27x minus 10x is equal to minus 21କୁ ତୁମେ ଡାହାଣ ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ପ୍ଲସ୍ 21। ତ ଆମେ ପାଇବା 21 ବିୟୋଗ 6। ତ ମୋଟ ଉପରେ ଆମେ ପାଇବା 27ଟା ଏକ୍ସରୁ 10ଟା ଏକ୍ସ ଗଲେ ଆଉ ରହିବ କେତେ? 17ଟା ଏକ୍ସ। ତ 17x is equal to 21ରୁ 6 ବିୟୋଗ କଲେ କେତେ ପାଇବା? 21ରୁ 6 ବିୟୋଗ କଲେ ଆମେ ପାଇବା 15। ତ 17ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଆସିଲେ ହରଣ ହେଇଯିବ 15 ସହିତ। ଆମେ ପାଇବା x is equal to 15 divided by 17, 15 ବିଭକ୍ତ 17। ତ ଲେଖିଦେବା ଏଠି x is equal to 15 ବିଭକ୍ତ 17। ବୁଝିହେଲା? ଚାଲ, ଏଥିସହିତ ବିଟ୍ 5 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ମୁଁ ଲିଭେଇ ଦେଉଛି ବିଟ୍ 5 ପ୍ରଶ୍ନର ସମାଧାନକୁ। ଚାଲ, ଲକ୍ଷ୍ୟ କର, ବିଟ୍ 6 ପ୍ରଶ୍ନ ଅଛି, ଏ ବହୁତ ସହଜ ପ୍ରଶ୍ନ ଯେ x by 5 plus x by 2 is equal to 7। ମିଶାଇ ଦିଅ x by 5 ସହିତ x by 2କୁ। ତଳେ ଆମର ଲସାଗୁ ଆସିଯିବ ପାଞ୍ଚ ଦୁଣେ 10, ଉପରେ ଚାଲିଯିବ 2 into x 2x plus 5 into x 5x is equal to 7। ବର୍ତ୍ତମାନ ଦୁଇଟା ଏକ୍ସ ସହିତ ପାଞ୍ଚଟା ଏକ୍ସ ମିଶାଇଲେ ଆମେ ପାଇବା ସାତଟା ଏକ୍ସ। ତ 7x by 10 is equal to 7। ବର୍ତ୍ତମାନ ଏଠି 10ଟା ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ ପାଇବା 7x is equal to 7 into 10। ସାତଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା x is equal to 7 into 10 divided by 7। 7 ସହିତ 7 କ୍ୟାନସଲ୍ କର, ଆଉ ପାଇବା x is equal to 10। ଏକ୍ସର ମାନ କେତେ ବାହାରିଗଲା? 10। ବୁଝିହେଲା? ତ ବିଟ୍ 6 ପ୍ରଶ୍ନର ସମାଧାନ ଆସିଗଲା x equal to 10। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।